ଏବେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆସିଲା ଏକ ବହୁତ ବଡ଼ ଖବର। +2 ପିଲାମାନଙ୍କ ପାଇଁ ସିଏଚ୍ଏସ୍ଇ କଲା ବଡ଼ ଘୋଷଣା। +2 ପିଲାମାନଙ୍କ ପାଇଁ ସିଏଚ୍ଏସ୍ଇ ତରଫରୁ ଆସିଲା ଏକ ବହୁତ ବଡ଼ ଅପଡେଟ୍। ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବାକୁ ଗଠନ ହେବ ସ୍କ୍ୱାଡ୍। ସିଏଚ୍ଏସ୍ଇ ଅଧ୍ୟକ୍ଷଙ୍କ ବଡ଼ ସୂଚନା। ପରୀକ୍ଷା ପରିଚାଳନାରେ ରହିବେନି ଛାତ୍ରଛାତ୍ରୀଙ୍କ ସମ୍ପର୍କୀୟ। ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବାକୁ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବାକୁ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। କାରଣ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ସ୍କ୍ୱାଡ୍ ପହଞ୍ଚି ପାରୁନଥିଲେ, ରାଜ୍ୟସ୍ତରୀୟ ସ୍କ୍ୱାଡ୍ ଗଠନ ହେଉଥିଲା। ଗତ ବର୍ଷ ପରୀକ୍ଷାମୂଳକ ଭାବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ କରି ସଫଳତା ମିଳିଥିଲା। ତାକୁ ଦୃଷ୍ଟିରେ ରଖି ଏଥର ସବୁ ଜିଲ୍ଲାରେ ସ୍କ୍ୱାଡ୍ ମୁତୟନ ହେବେ ବୋଲି କହିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ ପରିଡ଼ା। ବଡ଼ ଜିଲ୍ଲାରେ ଦୁଇଟି ଓ ଛୋଟ ଜିଲ୍ଲାରେ ଗୋଟିଏ ଗ୍ରୁପ୍ ରହିବେ। ସମସ୍ତ ଖର୍ଚ୍ଚ ସିଏଚ୍ଏସ୍ଇ ବହନ କରିବ। ପରୀକ୍ଷାର୍ଥୀଙ୍କ ସମ୍ପର୍କ ଯେପରି ପରୀକ୍ଷା ପରିଚାଳନା ରହିବେ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ କହିଛନ୍ତି। ତ ପିଲାମାନେ ଦେଖନ୍ତୁ, ଗତ ବର୍ଷ ରାଜ୍ୟସ୍ତରୀୟ ସ୍କ୍ୱାଡ୍ ଗଠନ ହୋଇଥିଲା, ତ ଚଳିତ ବର୍ଷ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ ହେବ। ତ ତୁମର ପରୀକ୍ଷା ଏ ବର୍ଷ ଆହୁରି ମଧ୍ୟ କଡ଼ାକଡ଼ି ଭାବରେ ହେବ। ତ ପିଲାମାନେ, ତୁମେମାନେ ଯଦି ଟିକେ ବି ଭୁଲ କରୁଛ, ତାହେଲେ ତୁମେମାନେ ମାଲ ପ୍ରାକ୍ଟିସ୍ ହୋଇଯିବ। ମାଲ ପ୍ରାକ୍ଟିସ୍ ହୋଇଯିବା ଫଳରେ ତୁମେମାନେ ଆଉ ସେଇ ଏକ୍ଜାମଟି ଦେଇପାରିବ ନାହିଁ, ତ ତୁମର ଫ୍ୟୁଚର ବର୍ବାଦ ହେବ। ତ ପିଲାମାନେ, ଟିକେ ବି ଭୁଲ କରିବ ନାହିଁ। ତ ଏ ବର୍ଷ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ ହେବ, ତ ତୁମର ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ମଧ୍ୟ ଜଗାଜଗି କରିବେ। ତ ପିଲାମାନେ, ତୁମେମାନେ ଏକ୍ଜାମକୁ ଆଡମିଟ୍ କାର୍ଡ଼ ନେଇକି ଯିବ ଏବଂ ବେକରେ ଆଇଡେଣ୍ଟି କାର୍ଡ଼ ପଡ଼ିଥିବ ଏବଂ ତୁମେମାନେ ଯେତେବେଳେ ପରୀକ୍ଷାରେ ବସିବ, ତ ପ୍ରଶ୍ନପତ୍ର ମିଳିବା ପରେ ପ୍ରଶ୍ନପତ୍ର ଟିକେ ବି ଡଟ୍ କରିବ ନାହିଁ। ତ ପ୍ରଶ୍ନପତ୍ର ଯଦି ଡଟ୍ କରୁଛ, ତାହେଲେ ତୁମେମାନେ ମାଲ ପ୍ରାକ୍ଟିସ୍ ହୋଇଯିବ। ତ ପିଲାମାନେ, ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଜର ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।